ଅଛି, ତମେ ନେଇକି ଯିବ।
ନାଇଁ। ଟୋପଟା ଓହ୍ଲେଇ ଦେଲନି।
गौरभावाय धीमहि गोसहस्राय गोवर्धनाय गोपगोपाय धीमहि।
ନିଜର କରିବାର ଏକ ଅଲୋଭା ସ୍ମୃତି ନାହିଁ। ତେଣୁ ନିଶ୍ଚିତ ଆମେ ତାକୁ ଟିକେ ଅପେକ୍ଷା କରିବା। କିଛି ସମୟ ମଧ୍ୟରେ ସେ ଆସି ପହଞ୍ଚିଲେ ଆମର କାର୍ଯ୍ୟକ୍ରମ ଜାରି ରଖିବା।
ଲମ୍ବା ଲାଇନ ଲାଗିଛି ସେଲ୍ଫି ନେବା ପାଇଁ।
ସରିବା ପରେ ମୁଁ
ଆମ ହୁଳୁହୁଳି ବି ସେଲ୍ଫି ନେବା ଆସିଛି।
ଅଭିଭାବକ।
ମ୍ୟାଡମ ପାଖରେ ପ୍ରବଳ ଭିଡ। ଯା।
ଟିକେ କଷ୍ଟ କରିବେ।
ଟିକେ ମ୍ୟାଡମ, ଟିକେ ଝିଅଟା ପାଇଁକା।
ଭାଇ, ସାର୍ କୋଉଠି? ତାହେଲେ ଆମେ କଣ ସମ୍ବର୍ଦ୍ଧନା କରିଦେବା ନା ସାର୍ ଆଇଲେ କଣ ଭଲ ହବ? ଭଲ ହବ ନା? କେତେ ସମୟ ରହିବେ? ସେ ହେଉଛନ୍ତି ଏପରି ମଣିଷ, ଯେଉଁ ମଣିଷର କେହି ଲୋକ ଦୁନିଆରେ ନାହାନ୍ତି। କୋଉଠୁ ଶବ ପଳେ ବା ଲୋକ ମରିଯାଆନ୍ତି, ତାହାର କେହି ଚିହ୍ନ ବର୍ଣ୍ଣ ମିଳେ ନାହିଁ। ସେଇ ମହାନ ବ୍ୟକ୍ତିତ୍ୱ ଅଭିମନ୍ୟୁ ଦାସ ଭାଇ ସେଇମାନଙ୍କର ଶବକୁ ନେଇକି ପୋଡ଼ିକିରି ଏକ ଉଦାହରଣ। ଖାଲି ତାଙ୍କର ପରିଚୟ ଶବକୁ ଦାହ କରିବାରେ ନୁହେଁ। ଆପଣ SCB medical college ଯେତେବେଳେ ଯିବେ, ଆପଣ ଏ ଭାଇନାଙ୍କୁ ପାଇବେ। ଅଭି ଭାଇ, ଏ ଭାଇନାଙ୍କୁ ମୁଁ ଅନୁରୋଧ କରିବି, ସାର୍ଙ୍କୁ ଅନୁରୋଧ କରିବି, ତାଙ୍କୁ ସମ୍ମାନିତ କରିବେ। ଟିକେ ଆମେ ଆଗକୁ ଆସିଯିବା ଭାଇ, ଟିକେ ଆଗକୁ ଆସିଯିବା। ଏ ବ୍ୟକ୍ତିଙ୍କର ସମ୍ମାନ କରିବା ଆମ ପାଇଁ ଏକ କ୍ଷୀଣ ମାତ୍ର, ଛୋଟ ପ୍ରୟାସ ମାତ୍ର। SCB କଲେଜରେ, ମେଡିକାଲରେ ଯେତେ ରକ୍ତର ଆବଶ୍ୟକ ଆପଣଙ୍କୁ ଦରକାର ପଡ଼ିବ, ଯେ କ୍ୟାନ୍ସର ହସ୍ପିଟାଲରେ ଆପଣଙ୍କୁ ଦେଖିବେ, ଯେକୌଣସି ରୋଗୀ ସେବାରେ ଦେଖିବେ, ସେ ଅଭିମନ୍ୟୁ ଦାସ ନବୀନ ପଟ୍ଟନାୟକ ସାର୍ ଯାହାକୁ ପ୍ରଶଂସାର ପତ୍ର ଦେଇଛନ୍ତି ଏବଂ କହିଛନ୍ତି, ଏ ହେଉଛନ୍ତି ଶବର ମଣିଷ, ଏ ହେଉଛନ୍ତି ଆମ ଅଞ୍ଚଳର ଗର୍ବ ଏବଂ ଗୌରବ। ତାଙ୍କୁ
ପାହାଡ଼ ଅଛି, ଯୋଉଠିକିରେ ଆମେ ଭାରତ ଝଣ୍ଡା ଲହେରେଇକି ଆସିଛୁ ଏବଂ ଯୋଉ ଗିନିସ୍ ୱାର୍ଲଡ ରେକର୍ଡ କହିଲେ, ସୁରଜ ଭାଇ କହିଲେ ଗିନିସ୍ ୱାର୍ଲଡ ରେକର୍ଡ ବିଷୟରେ, ସେଇ ବ୍ୟାଚଲର ସମୟରେ।
ଚିଲେଇବା ନହେଲେ ମତେ ନା କିଛି କହିବାକୁ ଇଚ୍ଛା ହଉନି। ଟିକେ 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 ଚିଲେଇ ଦିଅ କି ଭାବିଦିଅ କି ମମି ପାପା କେହି ନାହାନ୍ତି। ଯେତେକ ମୁଁ ପ୍ରଣୟ ଭାଇ ଗୋଟେ ଶୁଣିଲି କି ସାହିତ୍ୟ ମେଳା ହଉଛି, ମୁଁ ପ୍ରଣୟ ଭାଇଙ୍କୁ ପଚାରିଲି, ମୁଁ କଣ କରିବି ସେଇଠି ଯାଇକି? ସାହିତ୍ୟିକ ମାନେ ବସିଥିବେ ସେଠି, କେହି ଛୋଟ ଛୁଆ ନଥିବେ କି ମୋ କଥା
ଏଇ ଛୋଟ ଛୁଆକୁ ବହୁତ ଭଲ ପାଏ, ସେ ଲେଖିଥିଲା ତା ଇଏରେ।
ମୁଁ କାରରୁ ବାହାରିଲି, ମୁଁ କହିଲି ନା, ଏଇଟା ମୋ ପାଇଁକା ହିଁ ଜାଗାଟା। ମତେ ତମମାନଙ୍କ ପରିକି ଛୋଟ ପିଲାମାନଙ୍କ ପାଖକୁ ଆସିବାକୁ ବହୁତ ଭଲ ଲାଗେ। ମୁଁ ସମସ୍ତେ କୁହନ୍ତି, I am very good with kids. ଛୁଆମାନଙ୍କ ସାଙ୍ଗରେ ମତେ ଗୋଟେ ଦିନ ତମେ ମାନେ ଟାଇମ ସ୍ପେଣ୍ଡ କରିବାକୁ ଦେଇଦିଅ, ମୁଁ ଖୁସି ଖୁସି ଟାଇମ ସ୍ପେଣ୍ଡ କରିଦେବି। ବଟ୍ ମତେ ଗୋଟେ କନଫ୍ୟୁଜନ ଅଛି, ଏଇଠି ତମେ ସବୁ ସେମ୍ ସ୍କୁଲର ନା? 40ଟା ସ୍କୁଲ, ବାପରେ! ଏଇଟା ତମମାନଙ୍କର ଗୋଟେ ସମର କ୍ୟାମ୍ପ, ୱିଣ୍ଟର କ୍ୟାମ୍ପ ହେଇଗଲା। ମାନେ 40 ଜଣ ସ୍କୁଲ, ତମେ ମାନେ ନିଜର ଏକ୍ସପିରିଏନ୍ସ ସେୟାର କରିପାରୁଥିବ, କୋଉ ଟିଚର କେମିତି ଗାଳି କରିଥିଲେ ତମକୁ, କୋଉ ଟିଚର ଭଲ ପାଆନ୍ତି, ସେସବୁ ବି ଆସିକି କଥା ହଉଥିବ। ତମ ସ୍କୁଲରେ କଣ ହଉଛି, ତାଙ୍କ ସ୍କୁଲରେ କଣ ହଉଛି, କିଛି କଥା ହଉନ? ଖାଲି ଆସେ କମ୍ପିଟିସନ ସାରିଦେଇ ପଳଉଛ? ଟିକେ ଟିକେ ପିଲାମାନେ ମୋ ସାଙ୍ଗରେ ଇଣ୍ଟରାକ୍ସନ। ତମେ ଟିକେ ଆଗକୁ ପଳେଇ ଆସ, ଆଗକୁ ପଳେଇ ଆସ, ଆଗକୁ ପଳେଇ ଆସ।
ପିଲା ସେ ହିରୋଇନରୁ କଣ ସେ ବୁଝୁନଥିବ ହିରୋଇନ କିଏ।
ଆଉ ଏଇଠି ବି କିଛି ଜଣ ପିଲା ଥିଲେ, କୁଆଡେ ପଳେଇଲେ?
ଯାଉନ ଆଗକୁ।
ପିଲାମାନେ ଟିକେ ଆଗକୁ ପଳେଇ ଆସ।
ଷ୍ଟେପକୁ ପଳଉନୁ, ଯା ଯା।
ରିକ୍ୱେଷ୍ଟ।
ଯାଅ ଯାଅ, ଦୌଡ଼।
ଏଇଟା ଲାଗିଲା ମତେ ଗୋଟେ କୋଉଠି ଆସେ। ବାପରେ ବାପରେ ବାପ, ଆସେ ଆସେ, ନହେଲେ ଏଇଠି ସବୁ ଯୋଉମାନେ ବସିଛନ୍ତି ମତେ ବାହାର କରିଦେଇଥିବେ। ଆସ୍ତେ ଆସ୍ତେ ଆସ୍ତେ। ତ ଫାର୍ଷ୍ଟ ଅଫ ଅଲ୍ ସୌମ୍ୟରଞ୍ଜନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ମତେ ଏତେ ବଢିଆ ଗୋଟେ ପ୍ରୋଗ୍ରାମରେ ଇନଭାଇଟ୍ କରିଥିବାରୁ। ସାର୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଣୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ କି ମତେ ଫଙ୍କସନକୁ ଆଣିଛନ୍ତି। ତ ପିଲାମାନେ, ଗୋଟେ ମୋର ଫିଲ୍ମରେ ଗୋଟେ ଡାଇଲଗ ଥିଲା, ସେଇ ଡାଇଲଗଟାକୁ ସିରିୟସଲି ନବନି। ସେଟା ମୁଁ ଭୁଲ କରିଥିଲି। ମୁଁ ଯେମିତି ଭାଇ କହିଲେ, ମୁଁ ଗୋଟେ ବିଟେକ୍ ଗ୍ରାଜୁଏଟ କିଟ୍ରୁ। ବାପା ମା, ମୋ ମମି ପାପାଙ୍କର ଗୋଟିଏ ଇଚ୍ଛା ଥିଲା କି ମୁଁ ଭଲ ମଣିଷ ଗୋଟେ ହୁଏ, ଭଲ ପଢେ, ଭଲ ନ ପଢେ, ଭଲ ଫିଲ୍ମ କରେ ନ କରେ, ସେଇଟା କେବେ ସେମାନେ ପ୍ରାୟୋରିଟି ଦେଇନାହାନ୍ତି। ମମି ପାପା ଦି ଜଣ ବ୍ୟାଙ୍କରେ ଅଛନ୍ତି, ତ ତାଙ୍କର ଇଚ୍ଛା ଥିଲା ଗୋଟେ ଭଲ ମଣିଷ ତୁ ହଉ। ଯେତେବେଳେ ମୁଁ ଫିଲ୍ମ।
ମୋ ବାପା ମୋ ସାଙ୍ଗେ କଥାବାର୍ତ୍ତା ବି କଲେନି। କହିଲେ କି ନା, ଆଗ ପାଠ ପଢା ସାରେ, ତାପରେ ଫିଲ୍ମ କର। ତ ଯେତେବେଳେ ମୁଁ କିଟ୍ରେ ବିଟେକ୍ କରୁଥିଲି, ବିଟେକ୍ କରିବା ପୂର୍ବରୁ ମୁଁ 22 ପାହାଚ ଖେଳିବା ବିନା କଲି। ତ ସେ 22 ପାହାଚ ଖେଳିବା ବିନା ଯେତେବେଳେ କଲି, ଦେଖିଛ? ଆରେ ବାह! ତ ସେଇ ଫିଲ୍ମରେ ମୁଁ +2 ପାସ୍ କରିଥିଲି। ରିଅଲ ଲାଇଫରେ ମଧ୍ୟ ମୁଁ +2 ଏକ୍ସାମ ଦେଇଥିଲି। ତ ଯେତେବେଳେ ରେଜଲ୍ଟଟା ବାହାରିଲା, ଫିଲ୍ମରେ ମୁଁ ଫେଲ୍ ହେଇଯାଇଥିଲି। ତ ମନରେ କଣ ଗୋଟେ ଡର ରହିବ କି ନାହିଁ କି ମୁଁ ବି ଏକ୍ସାମ ଦେଇଛି, ଆଉ ମାସ 2 ମାସ ପରେ ରେଜଲ୍ଟ ବାହାରିବ, ଘରେ ପୁଣି ଜିଦ୍ଦି କରିକି ଫିଲ୍ମ କରିଛି। ତ ସେ ଫିଲ୍ମର ଡାଇଲଗଟା ୟା ଥିଲା, ମୁଁ ଯାଇକି ସୁଇସାଇଡ କରିବା ପାଇଁକା ଆଣ୍ଡ ମୁଁ ଯାଇକି କହୁଛି ମୋ ହିରୋକୁ, କାହିଁକିନା ସିଏ ବି ଫେଲ୍ ହେଇଯାଇଛି, ସିଏ ବି ସୁଇସାଇଡ କରିବାକୁ ଆସିଛି। ଘରେ ମମି ବାପା ମାନଙ୍କର ଆମକୁ ଗାଳି ଦେବା ଛଡା କିଛି କାମ ନାହିଁ। ହଁ, ଫର୍ଷ୍ଟ ଚାପ୍ଟର ଇଣ୍ଡେକ୍ସ ପେଜରେ କଣ ଅଛି ମୁଁ ଜାଣିନି। କଣ ନା ମୋ ଝିଅ ଡକ୍ଟର ହବ, ଇଞ୍ଜିନିୟର ହବ। ଆରେ ଡକ୍ଟର ଇଞ୍ଜିନିୟର କଣ, ମୁଁ ତ ଗୋଟେ ଚପରାସି ବି ହେଇପାରିବିନି। ମତେ ତ ନିଜର ସିଗ୍ନେଚର ବି ଠିକ ସେ କରି ଆସୁନି। କାହିଁ ବାପା ମା ସିନା ପଇସା ବାଲା ବୋଲି ପଇସା ଦେଖି ମତେ ପାସ୍ କରେଇ ଦଉଛନ୍ତି, ହେଲେ ସେ ଡକ୍ଟର ଇଞ୍ଜିନିୟର ହେଇକି କଣ କରିବି? ଡକ୍ଟର ହେଇକି 100ଟା ଜୀବନ ନେବି ଆଉ ଇଞ୍ଜିନିୟର ନେଇକି ସେଠି ବିଲ୍ଡିଂ ବିଲ୍ଡିଂ କରେଇଦେବି? ନା, ସେ ଭୁଲ ତ ମୋର ହବନି। ତାଠୁ ବେଟର ମୁଁ ସୁଇସାଇଡ କରିଦେବି। ଆଣ୍ଡ ମୁଁ ଯାଉଛି ସୁଇସାଇଡ କରିବା ପାଇଁ, but suicide is a crime. ସେଇଟା ସବୁବେଳେ ମନେ ରଖିବ। ଭଗବାନ ଏତେ ବ୍ୟୁଟିଫୁଲ ଲାଇଫ ଦେଇଛନ୍ତି ଆମମାନଙ୍କୁ, କିଏ କୋଉଥିରେ ଆମେ ଏକ୍ସେଲ କରୁଛେ। ମୁଁ ତ ଜାଣିନି ମୁଁ କୋଉଥିରେ ଏକ୍ସେଲ କରୁଛି, ବଟ୍ ତମମାନଙ୍କୁ ଦେଖିଲି ଏଇଠି ଯୋଉମାନେ ସବୁ ଡାନ୍ସ କରୁଥିଲ, ଜଣେ ମ୍ୟାଡାମ ଗୀତ ଗାଇଲେ ତ ହଁ, ଆଣ୍ଡ ତାପରେ ବହୁତ ଜଣ ତମମାନେ ସବୁ ଏତେ ବଢିଆ ବଢିଆ କଷ୍ଟ୍ୟୁମ ପିନ୍ଧିକି ବସୁଛ। I am quite sure କି ତମେ ମାନେ ସବୁ ଏବେ ଡାନ୍ସ କରିବ। ତ ସବୁବେଳେ ଭାବିଦବ କି ଲାଇଫରେ ଯଦି କିଛି ବି ଗୋଟେ ପ୍ରୋବ୍ଲେମ ହଉଛି, ଆଜି ଯଦି ତମ ମାନଙ୍କର ମ୍ୟାଥରେ 54 ରହିଗଲା, 55 ରହିଗଲା 100 ରୁ, କାଲି ତମର 100 ରୁ 100 ବି ରହିପାରେ। କେବେ ବି ମନ ଦୁଃଖ କରିବନି, କେବେ ବି ହାର ମାନିବନି। Life is very beautiful and ଆମେ ମାନେ ବହୁତ ପୁଣ୍ୟ କରିଛେ, ମଣିଷ ଜନ୍ମ ନେଇଛେ। ତ ଏଇ ଲାଇଫଟା କଣ ଅଛି ମମି ବାପାଙ୍କ ବିଷୟରେ। ମମି ବାପା ମାନେ ଗାଳି ଦିଅନ୍ତି। କାଲି ଦେଖିଥିଲି ଦିଟା ଛୋଟ ଛୋଟ ଛୁଆ ମାନେ ଘର ଛାଡିକି ପଳେଇ ଆସିଛନ୍ତି। ଆମକୁ ଆମ ମମି ବାପା ଗାଳି କରୁଛନ୍ତି, ଆମେ ଘରକୁ ଯିବୁନୁ। ତ ତମେ ମାନେ ମମି ବାପାଙ୍କ ଗାଳି ଶୁଣିକି କେବେ ସେମିତି କିଛି କରିବନି। ମମି ବାପା ମାନେ ଗାଳି କରନ୍ତି ଆମ ଭଲ ପାଇଁ। ମୁଁ ତ ଏପର୍ଯ୍ୟନ୍ତ ଗାଳି ଶୁଣୁଛି। ମୁଁ ତ ଏବେ ବି ଲେଟରେ ଉଠେ, ଗାଳି ଶୁଣେ। ଏବେ ବି ବେଡରେ ଏମିତି ପଡିଥାଏ, ଗାଳି ଶୁଣେ। ମୁଁ ଗାଳି ନ ଶୁଣିଲେ ମୋର ଖାଇବା ହଜମ ହୁଏନି। ତ ମମି ବାପାଙ୍କ ଗାଳିଟା ଗୋଟେ ବ୍ଲେସିଂ, ରାଇଟ୍? ଡାନ୍ସ ଫାନ୍ସ କରିବା କି ଟିକେ? ମୁଁ ଯଦି ଏଇଠି କରିବି, ତମମାନେ ସେଇଠି କରିବ। ଆଉ ବାକି ମାରାମାରି ହବନି ସେଇଠି, ଆସ୍ତେ ଆସ୍ତେ ନାଚିବା, ଠିକ ଅଛି?
ଏଇଠି ବହୁତ ଦେଖାଯାଉଛି, ମୁଁ ଜୁମ୍ ମାରିଦେଇଛି।
1, 2, 3, 4.
ଆସିଯିବ। ଆମେ ଏବେ ଡାନ୍ସ କଲେ, ଆମେ ନେକ୍ସଟ ଦିନ ଆସିବା, ମୁଁ ଜଣେ ଜଣଙ୍କୁ ଡାନ୍ସ କରିବି। ସକାଳୁ ପଳେଇ ଆସିବି, ରାତିରେ ଯିବି। ସମୁଦ୍ର ସାର୍, ନେକ୍ସଟ ଟାଇମ୍ ମତେ ସକାଳ ଭୋରୁ ଡାକିଦେବେ, ରାତିରେ ଯିବି। ନହେଲେ ଯୋଉ 2 ଦିନ ହଉଛି, 2 ଦିନ ଯାକ ମୁଁ ଗେଷ୍ଟ। ହଁ, ମତେ ଡାକିଲେ ଆସିବି। ସାର୍ଙ୍କୁ କହିବ, ସାର୍, ସୁନାମ ଦିଦି ଦରକାର। ଏଇ ଆଜିଠୁ କହିଦିଅ। ଫଟୋ ଉଠେଇବେ, ଟିକେ ଡାନ୍ସ କରିବି, ଡାନ୍ସ କରିଦବା।
ଆଉ ଗୀତ ବାଜିବନି। ଜର୍ଜ ଆସିଗଲାଣି, ଇଏ ଆସିଗଲାଣି, ଚନ୍ଦ୍ରସାଥୀ ବେହେରା ଆଉ ଆଲାଉ କରିବେନି।
ମତେ ଏଇଠି ଯୋଉ
ଆଉ ଆଲାଉ କରିବେନି, ତାକୁ ଡାକିଦିଅ, ଡାକିଦିଅ।
ମତେ ଏଇଠି ଆଉ ଷ୍ଟେଜ ଛାଡିବାକୁ ସାର୍ କହିବେନି।
ଆସିଗଲେଣି, ଆସିଗଲେଣି, ପାଖାପାଖି ହେଇଗଲାଣି, 5 ମିନିଟ୍ ମାତ୍ର।
ସାର୍, ଲାଷ୍ଟ ଟାଇମ୍ 5 ମିନିଟ୍ କହିଥିଲେ, 15 ମିନିଟ୍ ହେଇଗଲା।
ଆଉ ଟିକେ ଏଣ୍ଟରଟେନମେଣ୍ଟ କରିଦିଅନ୍ତୁ।
ସାର୍, ମୁଁ ତ କହୁଛି ମତେ ଦି ତିନିଟା ଆୱାର୍ଡ ଦିଅନ୍ତୁ। ଆୱାର୍ଡ ବି ଦଉନାହାନ୍ତି ମତେ।
ଆପଣ ସବୁ ଯାକ ପିଲାଙ୍କୁ ନେଇଯାଆନ୍ତୁ।
ସବୁ ପିଲାଙ୍କର ମୁଁ କାହିଁ ନେବି? ମୁଁ ବି ତ ଗୋଟେ ପିଲା ନା। ମୋ ଆୱାର୍ଡ କିଏ ନେଲେ ମତେ ଭଲ ଲାଗିଥାନ୍ତା?
ଶୁଣାଇବେ ପ୍ରଥମେ ବରଦାୟିନୀ ମ୍ୟୁଜିକ୍ ଆଣ୍ଡ ଭେଦିକ ଇନଷ୍ଟିଚ୍ୟୁଟ, ବକ୍ସି ବଜାର, କଟକ, ତାର ଯିଏ ଅଛନ୍ତି।
ମୁଁ ଅପେକ୍ଷା କରୁଛି ଏଠି। ତ ଏବେ ଝିଅର ଡ୍ୟାନ୍ସ ଅଛି।
Class 1 to 4. ତାପରେ ପ୍ରସ୍ତୁତ ରୁହନ୍ତୁ 8 to 10। କୁଳସରୀ ଚୁଆ ହାଇସ୍କୁଲ, ପ୍ରଥମେ କୁଳସରୀ ଚୁଆ ହାଇସ୍କୁଲ ପ୍ରସ୍ତୁତ, ନିଜ ଗୀତ ସହିତ ପ୍ରସ୍ତୁତ ରୁହନ୍ତୁ। ସମସ୍ତ ପିଲାମାନେ ଯୋଉମାନେ ବାହାରେ ସେଠି ଠିଆ ହେଇଛ, ଦୟାକରି ଆସି ଚେୟାରରେ ବସ। ବାହାରେ ବୁଲ ନାହିଁ, ପଳେଇ ଆସ, ଚେୟାରରେ ବସି ଗୀତ ଦେଖ ଏଠି।
ପ୍ରଧାନ, ଏକେ ବିଦ୍ୟା ମନ୍ଦିର ସାଧାରଣ ଜ୍ଞାନ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏକ ବିଦ୍ୟା ମନ୍ଦିର ଅଂଶୁମାନ ପ୍ରଧାନ। ଫଟୋଗ୍ରାଫ ଟିକେ ନେଉଛନ୍ତି। ସ୍ମୃତି ସାଗରିକା ଭୂୟାଁ, ସରସ୍ୱତୀ ଶିଶୁ।
ଆଉ ଯୋଉ ରସରକେଲି ଗୀତରେ, ପର୍ଟିକୁଲାର ରସରକେଲି ଗୀତରେ ଗୋଟେ ବାଜା ବାଜେ, ବହୁତ ଲୋକମାନେ ଥିବେ, ଗୋଟେ ବଡ ରାଉଣ୍ଡ ବାଜା, ତା ନାଁ ଦୁଲଦୁଲି। ଏ ମଝିରେ ଯୋଉ ଦୁମଦୁମ କରି ବାଜୁଥିଲା, ସେ ପିଲାମାନେ ପ୍ରତ୍ୟେକ ସେ ଦୁଲଦୁଲ ତାଳଟାକୁ ଫଲୋ କରୁଥିଲେ। ଆମେ ବସୁଥିଲୁ, ଦେଖୁଥିଲୁ ତାଳଟା ତାକୁ ଠିକ ଯାଉଛି ନା ନାହିଁ। ଏତେ କୋରିଓଗ୍ରାଫି ଏତେ ସୁନ୍ଦର। ରସରକେଲିର ମୂଳ ହେଉଛି ଦୁଲଦୁଲି ବାଜାଟାକୁ, ରିଦିମଟାକୁ ଫଲୋ କରିବା। ଆଉ ସେ ପିଲାମାନଙ୍କୁ ଧନ୍ୟବାଦ ଦେବି, ତାଙ୍କ ଗୁରୁଙ୍କୁ ମୁଁ ଧନ୍ୟବାଦ ଦେବି ଯେ ପରଫେକ୍ଟ ପରଫର୍ମାନ୍ସ କରିଛନ୍ତି ରସରକେଲିର। ଆଉ ତାଙ୍କୁ ସାର୍ କହୁଛନ୍ତି ପିଲାମାନେ ନିଜେ ୟୁଟ୍ୟୁବରୁ ଶିଖୁଛନ୍ତି। ଏ ଭାଇ, ମୁଁ ତମକୁ ସଲାମ କରୁଛି। ମା ମାନେ, ଝିଅମାନେ, ମୁଁ ତମକୁ ସାଲ୍ୟୁଟ୍ କରୁଛି। ୟୁଟ୍ୟୁବରୁ ତମେ ଶିଖିକି ଏତେ କଷ୍ଟ ଗୀତକୁ, ରସରକେଲି ଗୀତକୁ ତମେ ଫଲୋ କରୁଛ। ପିଲାମାନେ ଟିକେ ଆଇଲା, ଟିକେ ତମ ସହିତ ଫଟୋଟା ନେବା। ତମେ ପ୍ରାଇଜ ପାଇବ ନା କାହିଁ ମୁଁ ଜାଣିନି। ପିଲାମାନେ ଟିକେ ଷ୍ଟେଜକୁ ଆସିବ। ୟୁଟ୍ୟୁବରୁ ଶିଖିଛ? ହଁ, କେହି ଗୁରୁ ନାହାନ୍ତି? କାହାକୁ ଜଣଙ୍କୁ ଗୁରୁ କରିବ। ବିନା ଗୁରୁରେ ସାଧନା ସିଦ୍ଧ ହୁଏନି। ବଢିଆ ପରଫର୍ମାନ୍ସ କରୁଛ। କୋଉଠି ପିଲା ସବୁ ତମ ଘର ସବୁ? ଗଞ୍ଜାମ, କନ୍ଧମାଳ, ଗଜପତିରେ ସମସ୍ତେ ସେଠି ବସୁଛ? ଆରେ ବାह, କେତେ ଦିନ ହେଲା ପ୍ରାକ୍ଟିସ କରୁଛ? ମୁଁ ତମକୁ ଏଇଠି ମିଳିବ। ଜୁହାର। ବସନ୍ତୁ ନା। ହଉ ପିଲା, ବହୁତ ଧନ୍ୟବାଦ। ଯାଅ। Thank you, thank you sir.
କରତାଳି ସ୍ୱାଗତ କରନ୍ତୁ।
ହେଲା, ଗୁଡୁଲୁ ଡ୍ରଇଂରେ ପାଇଗଲା ତ ମନ ଖୁସି ହେଇଗଲା। ଏସେରେ ପାଇଲାନି, କଟିଗଲା। ପୁରା ଅନ୍ଧାର ହେଇଯାଇଛି। ଆଉ ନାନୀ ତ ପଳେଇଛନ୍ତି ପ୍ରାଇସ୍ ନେଇକି ଝିଅକୁ। ଝିଅ ବୋଧେ ରହିଲା କି ଗଲା? ଆଇସା ଅଛି ନା ପଳେଇଲା?
ବଡ଼ ମାମା କହିଲେ ଆଇସା ଅଛି, ତମେ ନେଇକି ଯିବ।
ନାଇଁ, ସେ ସାର୍ଙ୍କ ପାଖରେ ରହିଲା ବା, ତାଙ୍କ ସାର୍ ନେଇକି ଯିବେ। ଆଉ ଗେଲୁନ ନାନୀ ଭାଇ ପଳେଇଛନ୍ତି, ଆମେ ବି ଯାଉଛୁ। ଘରେ ଆସି ଆମର ମଳାସୁରଙ୍କ ଝିଅ ବସିଛନ୍ତି, କ'ଣ ବ୍ରତ ଘର ପାଇଁ କହିବା ପାଇଁ ଆସିଛନ୍ତି। ତ ଚାଲନ୍ତୁ ଯିବା, ଅନ୍ଧାର ବି କିଟି କିଟି ହେଇଗଲାଣି। ତ ଘରେ ପହଞ୍ଚିଗଲି। ଘରେ ଆସି ପହଞ୍ଚିଲା ବେଳକୁ କୁଣିଆ ଛୁ କ'ଣ ନେଇକି ଆସିଛୁ କିନାରେ? ଏଟା ରାଗ, ଖାଇପାରିବୁନି ଲୋ। ତ ଆମ କୁଣିଆ ପଳେଇଛନ୍ତି, ଆଉ କେତେ ସମୟ ବି ସେ ଅପେକ୍ଷା କରିବେ, ଚାରିଆଡ଼େ କାର୍ଡ଼ ଦେବେ, ଇଏ କରିବେ। ତ ଚାଲ, ଘର ପୁରା ଦେଖନ୍ତୁ କେମିତି ଛିନଛତ୍ର ହେଇକି ପଡ଼ିଛି। ଲୋକଟା ଘରେ ଥିଲେ ଟିକେ ଭଙ୍ଗା ଭଙ୍ଗି ସଜାସଜି କରିଦେଇଥିଲେ, କିଛି ନାହିଁ, ଖାଲି ଗନେ ମଟନ ଭାତ ଆଜି ଖାଇଛନ୍ତି, ଶୋଇଛନ୍ତି। କେମିତି ପୁରା ଛିନଛତ୍ର ହେଇ ଲୁଗାପଟା ପଡ଼ିଛି। ଯିବା ଘର ଦ୍ୱାର ସଜାସଜି କରିବା। ଆଉ ଗୁଡୁଲ ତାର ଆସିକି ଟ୍ୟୁସନ୍ ପଳେଇଲା। ଆଉ ତା ସାର୍ଟିଫିକେଟ୍ ଆଉ ପ୍ରାଇସ୍ଟା ବି ରଖିଦେବା। ଯାହା ବି ହଉ କିଛି ତ ହେଲା, ନ ହେଇଥିଲେ ବି କିଛି ନାହିଁ, ଏହା କିନ୍ତୁ ମନ ଦୁଃଖ କରିଥାନ୍ତା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.